ବିଗ୍‌ବସ୍ 14ର ବିଜେତା ହୋଇଥିବା ରୁବିନାଙ୍କ ଖୁସି ନ କହିଲେ ସରେ। ପତ୍ନୀ ଟ୍ରଫି ଧରି ଘରକୁ ଫେରିଲା ପରେ ପତିଙ୍କ ଖୁସି ସତେ ଯେମିତି ଆକାଶ ଛୁଇଁଛି। ଆଉ ଏହିସବୁ ଭିତରୁ ବଡ଼ ଖୁସି ଖବର ହେଉଛି, ଏହି ରିଏଲିଟି ଶୋ ମାଧ୍ୟମରେ ଉଭୟ ପତି ଅଭିନବ ଓ ପତ୍ନୀ ରୁବିନାଙ୍କ ସମ୍ପର୍କ ଆହୁରି ନିବିଡ଼ ହୋଇଯାଇଛି। ଦୁହେଁ ଭିନ୍ନ ଭିନ୍ନ ତରିକାରେ ନିଜ ନିଜ ପ୍ରେମକୁ ପରସ୍ପର ସାମ୍ନାରେ ପ୍ରକାଶ କରିଥିଲେ। ଆଉ ଦୁହେଁ ଦୁହିଁଙ୍କ ପାଇଁ କେତେ ନିବିଡ଼ ସେ ନେଇ ସମସ୍ତଙ୍କୁ ଅନୁଭବ ବି କରାଇଥିଲେ। ଖାଲି ସେତିକି ନୁହେଁ, ସାଙ୍ଗମାନଙ୍କ ସହ ମିଶି ରୁବିନାଙ୍କ ପାଇଁ ଗୋଟିଏ ସରପ୍ରାଇଜ୍ ପାର୍ଟିର ଆୟୋଜନ ବି କରିଥିଲେ ଅଭିନବ। ରୁବିନା ବିଜେତା ଘୋଷିତ ହୋଇ ଫେରିବା ପରେ ତାଙ୍କ ପରିବାର ଲୋକେଙ୍କ ସମେତ କିଛି ବନ୍ଧୁ ଖୁବ୍ ଧୁମଧାମରେ ତାଙ୍କ ସ୍ୱାଗତ କରିଥିଲେ, ଯାହାର ଫଟୋ ରୁବିନା ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଥିଲେ। ଦୁଇ ପତି ପତ୍ନୀ କ୍ୟାମେରା ସାମ୍ନାରେ ବି ରୋମାଣ୍ଟିକ୍ ପୋଜ୍ ଦେଇଥିଲେ। ଏହାସହ ପାର୍ଟିର ଆୟୋଜନ ବି ଖୁବ୍ ଆକର୍ଷଣୀୟ ଥିଲା। ସୁନେଲି ଧଳା ସହ ରୋଜ୍ ଗୋଲ୍ଡ ରଙ୍ଗର ବେଲୁନରେ ସଜାଯାଇଥିଲା ପାର୍ଟି ରୁମ୍। ଆଉ ଏହି ବେଲୁନ ଉପରେ ଲେଖାଯାଇଥିଲା "Boss and boss lady". Big ବସ୍ର X contestant ଅଭିନବ ଶୁକ୍ଳା ଘରକୁ ସୁନ୍ଦର ଭାବେ ଡେକୋରେଟ୍ କରି "welcome home bus lady" ଲେଖିଥିଲେ। ଆଉ ସୋସିଆଲ ମିଡିଆରେ ସେ ସେୟାର କରିଥିବା ଫଟୋରେ ମଧ୍ୟ ତାହା ଲେଖାଅଛି। ରୁବିନାଙ୍କୁ ସ୍ୱାଗତ କରିବା ପାଇଁ ଅଭିନବ ଶୁକ୍ଳା କିଛି ବି ବାକି ରଖିନଥିଲେ। ରୁବିନା ବିଗ୍ ବସ୍ର ଟ୍ରଫି ନେଇ ଘରେ ପହଞ୍ଚିବା କ୍ଷଣି ହିଁ ଅଭିନବଙ୍କର ଏହି ସରପ୍ରାଇଜ୍ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ରୁବିନା ଘରେ ପ୍ରବେଶ କରିବା ବେଳର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଭିଡିଓରେ ତାଙ୍କ ମା ଘରେ କ୍ୟାଣ୍ଡେଲ ଜାଳୁଥିବା ବି ଦେଖାଯାଇଛି। Bureau report, BBM TV.